ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଲ୍ପି ପରୀକ୍ଷା ଏକ୍ଜାମ୍ ଦେଇଥିଲେ ଏବଂ ଆଜି ଯାହା କୋଶ୍ଚିନ୍ ଆପଣଙ୍କର ଥିଲା, କିଛି କୋଶ୍ଚିନ୍ ମୋ ସହିତ ସେୟାର କରିଛନ୍ତି। ମୋ ପାଖରେ ବହୁତ କମ୍ କୋଶ୍ଚିନ୍ ଆସୁଛି, ଯେହେତୁ ଆପଣମାନେ କୋଶ୍ଚିନ୍ ଆପଣଙ୍କର ଯେଉଁ ଫେସବୁକ୍ରେ କି ଆପଣଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିଛି, ଆପଣମାନେ କୋଶ୍ଚିନ୍ ପଠାଇ ପାରୁନାହାନ୍ତି। ଏନିୱେଜ୍, ଯେତିକି ବି କୋଶ୍ଚିନ୍ ଆସିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯେ ଆକ୍ଚୁଆଲି କ'ଣ ଆଜି 10/8/2018 CBT ଏକ୍ଜାମ୍ରେ ଯେଉଁ ସିଫ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ ଥିଲା, ସେଥିରେ ଆପଣଙ୍କର କ'ଣ ସବୁ କୋଶ୍ଚିନ୍ ଆସିଲା, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ, ଆପଣମାନଙ୍କୁ କାଲି ଗୋଟେ କୋଶ୍ଚିନ୍ ଉପରେ ଡିସ୍କସନ୍ କରିଥିଲି ଯେ ଅଲମ୍ପିକ୍ ଉପରେ ଆସିଥିଲା, 2016 ଅଲମ୍ପିକ୍। ଓକେ, ଆଜି ବି ମଧ୍ୟ ସେ ଅଲମ୍ପିକ୍ରୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଏ ରହିଛି ସେଇ କୋଶ୍ଚିନ୍। ଓକେ, 2016 ଅଲମ୍ପିକ୍ର ଆସନ୍ତାକାଲି କୋଶ୍ଚିନ୍ ଆସିଥିଲା ଯେ କେଉଁଠି ଏ ଅଲମ୍ପିକ୍ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଆଜି ଆସିଲା ଏଇ ଅଲମ୍ପିକ୍ରେ କିଏ ଧ୍ୱଜା ଉଡ଼ାଇଥିଲେ। ଦେଖନ୍ତୁ, ମୋ ପାଖରେ କିଛି ତ ଯେଉଁ ଅପସନ୍ ଥାଏ, ସେ ଅପସନ୍ ନାହିଁ, ଆପଣମାନଙ୍କର ସିଧାସଳଖ ଆନ୍ସର୍ ଆପଣମାନଙ୍କ ପାଇଁ ରଖିବି। ତେବେ ଆଜି ଏଇ କୋଶ୍ଚିନ୍ ଆସିଥିଲା ଯେ 2016 ଅଲମ୍ପିକ୍ରେ କିଏ ଧ୍ୱଜା ଉଡ଼ାଇଥିଲେ, ଯାହାର ଆନ୍ସର୍ ହେବ PV Sindhu. ଦେଖନ୍ତୁ, 2016 ଅଲମ୍ପିକ୍ରେ ଆପଣଙ୍କର ଦୁଇ ଜଣ ଜିତିଥିଲେ। ଓକେ, ଜଣେ ହେଉଛନ୍ତି PV Sindhu, ଆପଣଙ୍କର ବ୍ୟାଡ଼ମିଣ୍ଟନରେ, ଯିଏକି ଆପଣଙ୍କର ସିଲଭର ଜିତିଥିଲେ ଏବଂ ଆଉ ଜଣେ ବି ମଧ୍ୟ ଜିତିଥିଲେ, ତାଙ୍କ ନାଁଟି ମୁଁ ଆପଣମାନଙ୍କୁ କହି ରଖୁଛି। ସେ ରହିଲେ ବ୍ରୋଞ୍ଜ ଜିତିଥିଲେ, ତାଙ୍କ ନାଁ ସାକ୍ଷୀ ମଲ୍ଲିକ ଥିଲା ରସଲିଂରେ। ଓକେ, ଆପଣଙ୍କର ନିଶ୍ଚିତ ଭାବେ ମନେ ପଡ଼ୁଥିବ। ତ ଦେଖନ୍ତୁ, ଇଏ କେଉଁ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସୁଛି ସେଇ ରିଲେଟେଡ଼୍। ଆପଣଙ୍କର ଅଲମ୍ପିକ୍ କାଲି ପଡ଼ିଥିଲା ଏବଂ ଆଜି ମଧ୍ୟ ସେ ଅଲମ୍ପିକ୍ରୁ ପଡ଼ିଲା। ଓକେ, ନେକ୍ସଟ ଆପଣଙ୍କର କୋଶ୍ଚିନ୍ ଆସିଥିଲା ଯେ ସିଏଜିର ନିର୍ଦ୍ଦେଶକ କିଏ? ଦେଖନ୍ତୁ, ସିଏଜି ଆକ୍ଚୁଆଲି ଏହାର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? ସିଏଜି ହେଉଛି Comptroller of Auditor General of India. Okay, ତ ଆର ଡିରେକ୍ଟର କିଏ? ଯାହାକି ରାଜୀବ ମହର୍ଷି। ଓକେ, ବାସ୍, ଆପଣମାନଙ୍କର ତ ଏଇ କୋଶ୍ଚିନ୍ ଆସିଥିଲା ଏବଂ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆସିଥିଲା, ସ୍ପାଇସ୍ ଜେଟ୍ର ମାଲିକ କିଏ? ଆପଣ ଦେଖିପାରୁଥିବେ, ଇଏ ରହିଲା ସ୍ପାଇସ୍ ଜେଟ୍ର ମାଲିକ କିଏ। ଆପଣମାନଙ୍କୁ ଏଠି କହି ରଖୁଛି, ଅଜୟ ସିଂ ହେବ ଏହାର ମାଲିକ ଯିଏ ହେବେ, କାହିଁକିନା ଯାହାକୁ ବିକିଥିଲେ 2015ରେ ପୁଣି ଥରେ କିଣିଲେ। ଓକେ, ତ ସ୍ପାଇସ୍ ଜେଟ୍ର ଆପଣଙ୍କର ମାଲିକ ହେଉଛନ୍ତି ଅଜୟ ସିଂ। ଆଉ ଗୋଟେ ସିମ୍ପଲି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଥିଲା ଆଜି କୋଶ୍ଚିନ୍ ଯେ କି ଟେଲିଫୋନ୍ର ଉଦ୍ଭାବକ କିଏ? ଓକେ, ଯାହାର ଆନ୍ସର୍ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଗ୍ରାମବେଲ୍ ବୋଲି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଏ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆପଣଙ୍କର ଜିକେ କ'ଣ ରହୁଛି, କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ଡେଲି ପଢ଼ିବାକୁ ପଡ଼ିବ। ଯାହାକି ଆପଣ ନ୍ୟୁଜ୍ ପେପର୍ ପଢ଼ନ୍ତୁ ବା ଯେକୌଣସି ସୋର୍ସରୁ ଆପଣ କରେଣ୍ଟ ଆଫେୟାର୍ସ ଡେଲି ଜାଣନ୍ତୁ। ଆପଣ କୌଣସି ବହି ପଢ଼ିକି ମନେ ରଖିଦେବେ ସେମିତି ନୁହେଁ। ଗୋଟେ ରିସେଣ୍ଟ ଘଟଣା ହେଇଥିବ, ଆପଣଙ୍କର ମନେ ରହିଯିବ, ସେ ତାକୁ ପଢ଼ିବାକୁ ପଡ଼ିବନି। ତ ଆପଣ ଯେତେବେଳେ ବି ପ୍ରିପାରେସନ୍ ହେଉଛନ୍ତି, ତ ଡେଲି ବେସିସ୍ରେ ଆପଣ କରେଣ୍ଟ ଆଫେୟାର୍ସ ହିଁ ପଢ଼ନ୍ତୁ, କରେଣ୍ଟ ଆଫେୟାର୍ସ ହିଁ ମନେ ରଖନ୍ତୁ, ନ୍ୟୁଜ୍ ପେପର୍ ବହୁତ ମାତ୍ରାରେ ପଢ଼ନ୍ତୁ। ଦେଖନ୍ତୁ, କେଉଁ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସୁଛି ଅଲମ୍ପିକ୍ରୁ। ଦେଖନ୍ତୁ, କେତେ ପ୍ରକାରର କୋଶ୍ଚିନ୍ ଆସିପାରିବ। ଯଦି ଆପଣ ଅପଡ଼େଟ୍ ଥାନ୍ତେ, ତାହେଲେ ନିଶ୍ଚିତ ଭାବେ କରିପାରିବେ, ଯଦି ଅଦରୱାଇଜ୍ ନାହାନ୍ତି ତ ନାହିଁ। ଓକେ, ନେକ୍ସଟ କୋଶ୍ଚିନ୍ ଗୋଟେ ଆସିଥିଲା ପୁଣି ଯେ ନୀରଜ ଚୋପ୍ରା କେଉଁ ଖେଳ ସହିତ ଜଡ଼ିତ? ମୁଁ ଆପଣମାନଙ୍କୁ କରେଣ୍ଟ ଜିକେ ହେଉ ବା କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ଡେଲି ଦେଉଛି, ତ ସେଥିରେ ଆପଣମାନଙ୍କୁ ଗୋଟେ ଦେଇଥିଲି, କେତେ ଗୁଡ଼ିଏ କୋଶ୍ଚିନ୍ ଥିବ ଯେ ଇଏ କେଉଁ ଖେଳ ସହିତ ଜଡ଼ିତ। ଓକେ, ଆପଣ ଯଦି ଦେଖୁନାହାନ୍ତି କରେଣ୍ଟ ଆଫେୟାର୍ସ, ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି 12ଟା ପୂର୍ବରୁ। ଓକେ, ତାରି ଭିତରେ ଆପଣ ଗୋଟେ କରେଣ୍ଟ ଆଫେୟାର୍ସ ପାଇପାରିବେ। ତ ଏହାକୁ ବିଲକୁଲ ବି ମିସ୍ କରନ୍ତୁନି, ଆପଣ ଡେଲି ଦେଖନ୍ତୁ। ଓକେ, ଏବଂ ଆଉ ଗୋଟେ କଥା, ଆମ ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍ରେ ଯୋଡ଼ି ହୁଅନ୍ତୁ। ଆପଣଙ୍କର କୋଶ୍ଚିନ୍ ଗତକାଲି ବି ମଧ୍ୟ କୋଶ୍ଚିନ୍ ଥିଲା, ଆପଣ ପଠାଇ ପାରିଲେନି, ବହୁତ କମ୍ କୋଶ୍ଚିନ୍ ଆସିଲା। ତ ଆସନ୍ତାକାଲି ଯେଉଁମାନେ ଏକ୍ଜାମ୍ ଦେବେ, ତ ସେମାନେ ବି କୋଶ୍ଚିନ୍ ମୋତେ ପଠାଇ ପାରିବେ, ଯାହାଦ୍ୱାରା କି ଆମେ ଆନାଲିସିସ୍ କରିପାରିବା ଏବଂ ଆପଣଙ୍କର ଯାହା ଯେଉଁ କଟ୍ ଅଫ୍ ମାର୍କ କେତେ ରହିଲା, ସେଇଟା ଆମେ ମଧ୍ୟ ଗେସ୍ କରିପାରିବା ଯେ କଟ୍ ଅଫ୍ ମାର୍କ କେତେ ଯିବ। ଓକେ, ଏବଂ ହଁ, ଆଉ ଗୋଟେ କଥା ଯେ ଆପଣମାନଙ୍କୁ ମୁଁ କାଲି, ଓକେ, ଫୋନ୍ ନମ୍ବର ଏବଂ ଆଡ୍ରେସଟି ଦେବି, ଯେଉଁଥିରେ କି ଆପଣ କୋଶ୍ଚିନ୍ ଗୁଡ଼ିକ ମୋତେ ମେଲ୍ କରିପାରିବେ ବା ସେଣ୍ଡ କରିପାରିବେ। ଆପଣଙ୍କ ପ୍ରୋବ୍ଲେମ୍ ମୋତେ କ'ଣ ଫେସ୍ କରୁଛନ୍ତି, ମୋତେ ନିଶ୍ଚିତ ଭାବେ କହିପାରିବେ। ଓକେ, ନେକ୍ସଟ ଆସିଥିଲା କୋଶ୍ଚିନ୍ ଆସିଥିଲା ଯେ ନୀରଜ ଚୋପ୍ରା କେଉଁ ଖେଳ ସହିତ ଜଡ଼ିତ?
ଆପଣ ଜାଣିଥିବେ ଜାଭଲିନ୍ ଥ୍ରୋ। ଓକେ, ତ ଇଏ କୋଶ୍ଚିନ୍। ତାପରେ ଗତକାଲି ଗୋଟେ କୋଶ୍ଚିନ୍ ଆସିଥିଲା, ଆପଣମାନଙ୍କର ମନେ ଥିବ ଯେ ଲିଟରେଚରରେ କିଏ ନୋବେଲ ପାଇଥିଲେ। ତ ଆଜି ଆସିଛି ଅର୍ଥନୀତିରେ କିଏ ନୋବେଲ ପ୍ରାଇଜ୍ ଜିତିଥିଲେ। ଓକେ, ଯାହାର ଆନ୍ସର୍ ରହୁଛି ଅମର୍ତ୍ୟ କୁମାର ସେନ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ କୋଶ୍ଚିନ୍ ଯେତିକି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଆପଣମାନେ କୋଶ୍ଚିନ୍ ମୋ ସହିତ ସେୟାର କରନ୍ତୁ, ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି ନିଶ୍ଚିତ ଭାବେ। ଓକେ, ଏବଂ କେତେ କ'ଣ କଟ୍ ଅଫ୍ ଗଲା ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ବସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଅପଡ଼େଟ୍ କିଛି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।